ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ହୋଇଥିଲା ଛୁରା ମାଡ଼ ଏବଂ ଛୋଟେ ନବାବକୁ ଛୁରା ମାଡ଼ ହୋଇଛି। ସେଥିରେ ତାଙ୍କର ବେକ ଏବଂ ସ୍ପାଇନାଲ କର୍ଡରେ ଗଭୀର ଆଘାତ ଲାଗିଛି ଏବଂ ଏକ 2.5 ଇଞ୍ଚର ଛୁରାର ଅଂଶ ମଧ୍ୟ ଅପରେସନ ବେଳେ ଡାକ୍ତର ବାହାର କରିଛି। ଏବଂ ଡାକ୍ତରଙ୍କର କହିବା କଥା, ଲୀଳାବତୀ ହସ୍ପିଟାଲରେ ଯେହେତୁ ତାଙ୍କର ଚିକିତ୍ସା ଚାଲିଛି, ଡାକ୍ତରଙ୍କର କହିବା କଥା ଯେ ଯେହେତୁ ତାଙ୍କର ସ୍ପାଇନାଲ କର୍ଡରେ ଗଭୀର କ୍ଷତ ହୋଇଛି, ଦୁଇଟି ଗଭୀର କ୍ଷତ ଏବଂ ଦୁଇଟି ମଧ୍ୟମ କ୍ଷତ ହୋଇଥିବା ଡାକ୍ତରମାନେ ସୂଚନା ଦେଇଛନ୍ତି, ସେଥିପାଇଁ ତାଙ୍କୁ ଅପରେସନ ପରେ ଆଇସିୟୁରେ ରଖାଯାଇଛି ଏବଂ 24 ଘଣ୍ଟା ଅବଜରଭେସନରେ ତାଙ୍କୁ ଏବେ ରଖାଯିବ। ତେବେ ସ୍ପାଇନାଲର କେଉଁ ପର୍ଯ୍ୟନ୍ତ ଇଏ ଛୁରୀ କ୍ଷତି ପହଞ୍ଚାଇଛି, ଦୁର୍ବୃତ୍ତ ଜଣଙ୍କର ଆକ୍ରମଣର ଫୋର୍ସ କ'ଣ ଥିଲା ନିଶ୍ଚିତ ରୂପେ ଏବଂ ସେଥିରୁ ହିଁ ସ୍ପଷ୍ଟ ହୋଇପାରିବ ଯେ ଏମ୍ଆର୍ଆଇ ରିପୋର୍ଟ କ'ଣ ଆସିଛି ଏବଂ ଏମ୍ଆର୍ଆଇ ରିପୋର୍ଟରେ ସ୍ପାଇନାଲ କର୍ଡରେ ଗଭୀର କ୍ଷତ ସୈଫ ଅଲି ଖାନଙ୍କୁ କେଉଁ ପର୍ଯ୍ୟନ୍ତ କ୍ଷତି ପହଞ୍ଚାଇଥିବ। କାହିଁକିନା ଆମେ ଜାଣିଛେ ଯଦି ନର୍ଭରେ କୌଣସି ପ୍ରକାରର ଅଧିକ ବଡ଼ କ୍ଷତ ହୁଏ, ତାହା ପୁଣି ଯଦି ସ୍ପାଇନାଲ ହୋଇଥାଏ, ତାହେଲେ ଏହା ପାରାଲିସିସ୍ ମଧ୍ୟ କରିଦେଇପାରେ। ତେବେ ଡାକ୍ତରଙ୍କ କହିବା କଥା, ବିପଦମୁକ୍ତ ଏବେ ତ ଅଛନ୍ତି ସୈଫ ଅଲି ଖାନ, ଆଇସିୟୁରେ 24 ଘଣ୍ଟାର ଅବଜରଭେସନରେ ତାଙ୍କୁ ରଖାଯାଇଛି ଅପରେସନ ପରେ। କିନ୍ତୁ ତାପରେ ନିଶ୍ଚିତ ରୂପେ ଡାକ୍ତରମାନେ ଯାଞ୍ଚ ପରଖ କରୁଥିବେ ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ କ'ଣ ପ୍ରଭାବ ପକାଇଛି ଇଏ ଛୁରାମାଡ଼। ତେବେ ଅନ୍ୟପଟେ ଆପଣ ଦେଖିପାରୁଛନ୍ତି ତନାଘନା ଘର ବାହାରେ, ସୈଫ ଅଲି ଖାନଙ୍କ ଘର ବାହାରେ ଯେଉଁଭଳି ଭାବେ ପୋଲିସର ଟିମ୍ କରୁଛି ବାନ୍ଦ୍ରା ପୋଲିସ, ଏବଂ ବାନ୍ଦ୍ରା ପୋଲିସର କହିବା କଥା ଯେ ଇଏ ଦୁର୍ବୃତ୍ତ ଚୋରି ଉଦ୍ଦେଶ୍ୟରେ ଆସିଥିଲେ, ଆଇଡେଣ୍ଟିଫାଏ ଆମେ ତାକୁ କରିସାରିଛୁ, 10ଟି ଟିମ୍ ଗଠନ ହୋଇଛି ତା ପାଖରେ ପହଞ୍ଚିବା ପାଇଁ। କିନ୍ତୁ କ'ଣ କେବଳ ଏଇ ବ୍ୟକ୍ତି ଜଣକ ହିଁ ଥିଲେ କି ଆକ୍ରମଣ ପଛରେ, ନା ନାଇଁ ଏକାଧିକ ବ୍ୟକ୍ତି? କିନ୍ତୁ ଘରକୁ ଯାଇଥିଲେ କେବଳ ଏଇ ଜଣେ ବ୍ୟକ୍ତି। ସେଇ ଜଣେ ବ୍ୟକ୍ତି ଯେହେତୁ ପାହାଚ ବ୍ୟବହାର କରିଥିଲେ, ତାର ଅର୍ଥ ଆପଣ ଭାବନ୍ତୁ ସେ କେତେ ସଚେତନ ସଜାଗ ଥିଲେ, ସିସିଟିଭିରେ କେମିତି କଏଦ ରହେ।
Mr. Saif Ali Khan was admitted in the morning at 2 a.m. at Lilavati Hospital with alleged history of assault by some unknown person. At 2 a.m. He sustained major injury to the thoracic spinal cord due to lodged knife in the spine. Surgery was performed to remove the knife and also repair the leaking spinal fluid. Two other deep wounds on his left hand and one on the neck was repaired by plastic surgery team. The entire surgery was monitored by Dr. Srinivas Kudva as a cardiologist because of his other condition. He is completely stable now. He is recovering well and out of danger.
Accused fire escape का यूज करके इनके घर पे गया था, ये भी पता चला है। अभी तक के इन्वेस्टिगेशन में ये एक चोरी का अटेम्प्ट था, ऐसा हमारे इन्वेस्टिगेशन में निष्पन्न हुआ है। एक्यूज्ड को जल्दी अरेस्ट करने की कोशिश हमारी चल रही है। एक एक्यूज्ड आइडेंटिफाई हो चुका है, उसने स्टेयरकेस का यूज किया था, ये पता चला है। उस एक्यूज्ड को अरेस्ट करने के लिए टीम्स फील्ड पर है। 10 डिटेक्शन टीम्स हैं जो अलग अलग डायरेक्शंस में काम कर रही है। एक एक्यूज्ड है, वो एक्यूज्ड की मूवमेंट उस अपार्टमेंट में कल रात में ये इंसिडेंट्स के समय पे देखी गई है और उस दिशा में इन्वेस्टिगेशन चल रहा है। स्टेयरकेस।
ସୁରେଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁରେଶ, ଜାଣିବାକୁ ଚାହିଁବୁ, ଡାକ୍ତର ପୋଲିସ ଉଭୟଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ଲୀଲାବତୀ ହସ୍ପିଟାଲ ଯେଉଁ ଡକ୍ଟର୍ସ ମାନେ ଥିଲେ ତାଙ୍କର କହିବା କଥା ଯେ ଅପରେସନ ସଫଳତାର ସହିତ ହୋଇସାରିଛି, କିନ୍ତୁ ଏବେ ଅବଜରଭେସନରେ ରଖାଯାଇଛି। ହେଲେ ଜାଣିବାକୁ ଚାହିଁବୁ ଯେ କେଉଁ ପର୍ଯ୍ୟନ୍ତ କ୍ଷତ ହୋଇଛି, ଏମ୍ଆର୍ଆଇ ରିପୋର୍ଟ ତାହା ସ୍ପଷ୍ଟ କରୁଛି କି? ଏକ ଦ୍ୱିତୀୟରେ ଆମେ ଜାଣିବାକୁ ଚାହିଁବୁ ପୋଲିସର ତଦନ୍ତର ଅଗ୍ରଗତି।
ପ୍ରଥମ କି ଯୋଉ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯୋଉ ସେ ଆଉଟ ଅଫ ଡେଞ୍ଜର ଅଛନ୍ତି, ଯାହାକି ଡକ୍ଟର କହିଛନ୍ତି। ତାପରେ ଏମଆରଆଇ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହବ କି କେତେ ଗହରା ତାଙ୍କ ଭିତରକୁ ଲାଗିଛି। କିନ୍ତୁ ଯାହା ଜଣାପଡୁଛି ଯୋଉ କି ତାକୁ ବହୁତ ଯୋଉ କି ଗହରା ଯୋଉ ତାଙ୍କ ଭିତରକୁ ଛୁରୀ ପଶିଥିବା ଯାହା ସୂଚନା ଲାଗିଛି। କିନ୍ତୁ ନିଶ୍ଚିତ ତାକୁ କୋଉ ଭଳି ଭାବରେ ରିକଭର କରିବେ, ସ୍ପାଇନାଲକୁ କେତେ ତାର ଆଘାତ କରିବ ସେଇଟା ଜଣା ପଡିବ। ଯୋଉ ଏମଆରଆଇ ରିପୋର୍ଟ ସବୁ ରିପୋର୍ଟ ଆସିଲା ପରେ ଡକ୍ଟର ନେକ୍ସଟ ବୁଲେଟିନରେ କହିବେ। କିନ୍ତୁ ଏବେ ଯାହାକି ତାଙ୍କର ଆଇସିୟୁରେ ତାଙ୍କର ଇଲାଜ ଚାଲିଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଠିକ ଅଛି, ଯାହା ଏବେ ଡକ୍ଟର କହିଛନ୍ତି। ପୋଲିସ ଯଦି କହିବା କି ଏବେ ଫାଷ୍ଟ ହେଇକି ୟା ଦେହରେ ଏଆଇ ଟେକ୍ନୋଲୋଜିର ଆଧାର, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରରେ ଯେ ଯୋଉକି ଯାଞ୍ଚ ଇନଭେଷ୍ଟିଗେସନ କରାଯାଉଛି, ଯାହା ଏବେ ସୂତ୍ରରୁ ଜଣାପଡିଛି କି ଇଏ ପ୍ରଥମ ଥର ଏଇଥିରେ ପ୍ରୟୋଗ କରାଯାଉଛି। ଆ ପୂର୍ବରୁ ବି ଗୋଟେ ହାଇ ପ୍ରୋଫାଇଲ ତୟାର କରାଯାଇଥିଲା, ଯୋଉକି କେସ୍ ଡିଟେକ୍ଟ କରିଥିଲା ପୁଲିସ, ଯୋଉକି ୟା ଦେହରେ ଏଆଇ ଟେକ୍ନୋଲୋଜିର ସାହାରା ନିଆଯାଇଛି, ଯୋଉକି ଏ ଚୋରି କୋଉ ଭଳି ଭାବରେ ଚୋର ପଶିଥିଲା, କେମିତି ଆସିଲା, ଯୋଉକି ସବୁ ଫରେନ୍ସିକ ଡାଟା ତୟାର କରାଯାଇକି ଯୋଉକି ଇଏ ଆଧାର ଯାହା ଜଣାପଡୁଛି। ଏବେ ଆଉ ଚୋର ଗୋଟେ ଜଣେ ଥିଲା କି ଆଉ କିଏ ଥିଲା ତା ଉପରେ ଇଏ ଯୋଉ ପ୍ରଥମ ସିସିଟିଭି ଫୁଟେଜ ଆସିଛି, ଯୋଉଠି କାନ୍ଥ ଡେଇଁକି ଯେତେବେଳେ ସେ ପ୍ରବେଶ କରିଛି, ତାପରେ ଷ୍ଟେୟାର କେସରେ ସେ ସୈଫ ଅଲି ଖାନ ଘର ଭିତରକୁ ଯାଇଛି। ଜଣଙ୍କର ସିସିଟିଭି ଚେହେରା ଅଛି, ଯାହାକି ସର୍କୁଲେଟ କରାଯାଇଛି ବିଭିନ୍ନ ଡିପାର୍ଟମେଣ୍ଟ, ଯାହାକି 15ଟି ଟିମ୍ ଆଦେହରେ କାମ କରୁଛନ୍ତି। ପୁଲିସ ବାନ୍ଦ୍ରା ପୁଲିସ ଷ୍ଟେସନର 7ଟି ଟିମ୍, କ୍ରାଇମ ବ୍ରାଞ୍ଚର 8ଟି ଟିମ୍ ଆଦେହରେ ଲାଗିଛି। ଆଉ ପୁରା ଯୋ କି ଇଏ ପୁରା ତଦନ୍ତ ଯୋ କି ପ୍ରଥମ ଫାର୍ଷ୍ଟ ପ୍ରାୟୋରିଟି ଇଏ ଚୋରକୁ ଧରିବା ପ୍ରଥମ ଫାର୍ଷ୍ଟ ପ୍ରାୟୋରିଟି ପୁଲିସ ତରଫରୁ ରହିଛି।
ଓକେ, ଆମେ ଦେଖିପାରୁଛୁ ସୁରେଶ, ଅନ୍ୟ ଏକ ଭିଜୁଆଲ ଆସି ଯାହା ପହଞ୍ଚୁଛି ଏବେ ଗଣମାଧ୍ୟମରେ ଯେ ଯିଏ ରାତି 2ଟା ପରେ କେଉଁଭଳି ଭାବେ କରୀନା କପୁର ଆସି ପହଞ୍ଚିଥିଲେ ଏବଂ କରୀନା କପୁରଙ୍କୁ ଖୁବ୍ ବ୍ୟତିବ୍ୟସ୍ତ ଅବସ୍ଥାରେ ଆମେ ଦେଖିପାରୁଛୁ, ଖୁବ୍ ବିବ୍ରତ ଅଛନ୍ତି। ସେ ରାତିରେ ହିଁ ପଚାରୁଛନ୍ତି ସହାୟିକାକୁ କ'ଣ କ'ଣ ହୋଇଥିଲା। ତ ସେ ନେଇ କ'ଣ ଅପଡେଟ୍ ଆସୁଛି ଏବଂ ଏବେ ଲୀଳାବତୀ ହସ୍ପିଟାଲରେ ପରିବାର ତରଫରୁ କିଏ କିଏ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ଲୀଲାବତୀ ହସ୍ପିଟାଲରେ ସମସ୍ତ ସୈଫ ଅଲି ଖାନଙ୍କର ସମସ୍ତ ପରିବାର ଅଛନ୍ତି, ତାଙ୍କର ଯୋଉ ଫ୍ରେଣ୍ଡସ୍ ଅଛନ୍ତି, ବାକି ଯୋଉ ସବୁ ତାଙ୍କର ଚାହିଲା ବାଲା ସମସ୍ତେ ଆସି ପହଞ୍ଚନ୍ତି, ସମସ୍ତେ ଅଛନ୍ତି। କିନ୍ତୁ ଯୋଉଠି ସିକ୍ୟୁରିଟି ରିଜନରେ କାହାକୁ ଭିତରକୁ ପ୍ରବେଶ ନାହିଁ, ତାଙ୍କର ପରିବାର ଛଡା ବାକି କାହାକୁ ପ୍ରବେଶ ନାହିଁ। ତାଙ୍କ ପୁଅ ଝିଅ ଦି ଜଣ ସାଙ୍ଗରେ ଅଛନ୍ତି, ଯୋଉକି କାଲି ରାତିରେ ତାଙ୍କ ପୁଅ ହିଁ ତାଙ୍କୁ ହସ୍ପିଟାଲକୁ ନେଇକି ଆସିଥିଲା, ବଡ ପୁଅ। ତାପରେ
ସୁରେଶ, କୁହାଯାଉଛି ତାଙ୍କୁ ଅଟୋରେ ହସ୍ପିଟାଲ ନିଆଯାଇଥିଲା, ଡ୍ରାଇଭର କେହି ସେତେବେଳେ ଉପସ୍ଥିତ ନଥିଲେ ଗାଡ଼ିରେ ନେଇଯିବା ପାଇଁ।
ନିଶ୍ଚିତ ତାକୁ ତାଙ୍କ ବଡ ପୁଅ ସେତେବେଳେ ତାକୁ ନେଇକି ଆସିଥିଲେ, ଯେତେବେଳେ କରୀନା କପୁର ନଥିଲେ। କରୀନା କପୁର ନାଇଟ୍ ଆଉଟରେ ଥିଲେ, ଯାହାକି ତାଙ୍କ ଭଉଣୀ ସାଙ୍ଗରେ ସେ ବାକି ସୋନମ ତାଙ୍କ ଭଉଣୀଙ୍କ ସାଙ୍ଗରେ ସେ କୋଉଠି ଗୋଟେ ପାର୍ଟି ଆଟେଣ୍ଡ କରୁଥିଲେ, ସେତିକି ସମୟରେ ଘଟଣା ଘଟିଛି।
ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କ ସୂଚନା ପାଇଁ। ସୁରେଶ ଦାସ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ସୈଫ ଅଲି ଖାନଙ୍କୁ ଆକ୍ରମଣ ସମ୍ପର୍କରେ। ଯେଭଳି ଭାବେ ଆମେ ଦେଖିପାରୁଛୁ ମଧ୍ୟ ସେ ଯୋଉ ସହାୟିକା ଜଣକୁ କରୀନା କପୁର ପଚାରୁଛନ୍ତି ବିଚଳିତ ହେଇ, ଗୋଟିଏ ପଟେ ଆପଣ ଦେଖୁଛନ୍ତି ଯିଏ ବ୍ଲୁ ଡ୍ରେସ୍ରେ ଅଛନ୍ତି ସେ ମଧ୍ୟ ପୋଲିସ ଷ୍ଟେସନ ଯାଇଛନ୍ତି ଏବଂ ତାଙ୍କର ବୟାନ ରେକର୍ଡ କରାଯାଇଛି। ସେ ଭିଜୁଆଲ ବି ଏବେ ଆସିବାରେ ଲାଗିଲାଣି।